ବନ୍ୟାଞ୍ଚଳ କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। 2 ଦିନ ଧରି 4 ଜିଲ୍ଲା ବୁଲିବେ 6 ଜଣିଆ ଟିମ୍। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ ଗସ୍ତ କାର୍ଯ୍ୟକ୍ରମ। ଆସନ୍ତାକାଲି ରାଜ୍ୟ ସରକାରଙ୍କ ସହ ଆଲୋଚନା। ଭାରତରେ 50,20,000 ଟପିଲା କରୋନା ପଜିଟିଭ୍ ସଂଖ୍ୟା। ମୋଟ ମୃତ୍ୟୁ ସଂଖ୍ୟା 82,000 ପାର। 24 ଘଣ୍ଟାରେ ସର୍ବାଧିକ 90,123 ନୂଆ ଆକ୍ରାନ୍ତ, 1290 ମୃତ। କୋରାପୁଟ ଜିଲ୍ଲା ପାଇଁ ଖୁସି ଖବର। ଜିଲ୍ଲାରେ ପହଞ୍ଚିଲା 8ଟି ବାଇକ୍ ଆମ୍ବୁଲାନ୍ସ। ଦୁର୍ଗମ ଅଞ୍ଚଳରେ ରୋଗୀ ସେବା କ୍ଷେତ୍ରରେ କରାଯିବ ନିୟୋଜନ। ଉପକୃତ ହେବେ ଅପହଞ୍ଚ ଇଲାକାର ରୋଗୀ। କଟକଣା ଭିତରେ ସାର୍ବଜନୀନ ଦୁର୍ଗାପୂଜା ସମ୍ପର୍କିତ ମାମଲାରେ ଆଜି ହାଇକୋର୍ଟରେ ଶୁଣାଣି। ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ରୁଜୁ ହୋଇଛି ଏକାଧିକ ମାମଲା। ଗତକାଲି ପୂଜା କମିଟି ସହ ଆଲୋଚନା କରିଛନ୍ତି ଡିସିପି। ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ବିଭିନ୍ନ ଶିଳ୍ପାନୁଷ୍ଠାନରେ ବିଶ୍ୱ ବିନ୍ଧାଣୀଙ୍କ ଆବାହନ। କୋଭିଡ କଟକଣା ପାଇଁ କେବଳ ବିଧି ମୁତାବକ ପୂଜାର୍ଚ୍ଚନା। ଖାଁ ଖାଁ ପୂଜା ମଣ୍ଡପ। କଟକଣା ପାଇଁ ଫିକା ପଡ଼ିଛି ସାଜସଜ୍ଜା।